Hello friends, welcome to my channel. ଆଜି ମୁଁ ଗୋଟେ ଇଭିନିଂ ସ୍ନାକ୍ସ ବନେଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏହି ସ୍ନାକ୍ସ ରେସିପିଟିକୁ ଆପଣମାନେ ଇଭିନିଂ ଟି ଟାଇମ୍ରେ ଏନ୍ଜୟ କରିପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ବନେଇବା ମଧ୍ୟ ବହୁତ ସହଜ। ଏହାକୁ ବନେଇବା ପାଇଁ ମଧ୍ୟ ଖୁବ୍ କମ୍ ସମୟ ଲାଗେ। ତେବେ ଚାଲନ୍ତୁ ବନେଇବା ଆଜିର ଟି ଟାଇମ୍ ରେସିପି। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ତା ସହିତ ହାଫ୍ କପ୍ ବେସନ ନେଇଛି। ବର୍ତ୍ତମାନ ଏଥିରେ ପାଣି ଦେଇକି ଏହାର ଗୋଟେ ପତଳା ବେଟର ବନେଇ ନେବି। ଦେଖିପାରୁଥିବେ, ବେଟରଟିକୁ ମୁଁ ଏଇ ଭାବରେ ବନେଇଛି। ବର୍ତ୍ତମାନ ଏଥିରେ ମୁଁ ଆଉ କିଛି ବି ଆଡ଼୍ କରିନି। ଏହାକୁ ଏବେ ମୁଁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଦେଖିପାରୁଥିବେ, ଏବେ ଏହି ବେଟରକୁ ଘୋଡ଼େଇକି ରଖିବାର 10 ମିନିଟ୍ ହେଇଗଲାଣି। ବେଟରଟି ଫୁଲିକି ଅଳ୍ପ ଟିକେ ମୋଟା ମଧ୍ୟ ହେଇଯାଇଛି। ଦେଖନ୍ତୁ, ବେଟରଟି ଏମିତିକା ହେଇଛି। ଏବେ ଏଥିରେ ଛୋଟ ଗୋଟେ ଟମାଟୋ କଟାକୁ ଆଡ଼୍ କରିଦେବି। କିଛି କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେଲି। ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ସେଥିରେ ଦେଇଦେଲି। ଦୁଇଟି କଞ୍ଚା ଲଙ୍କାକୁ କାଟିକି ସେଥିରେ ଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ସେଥିରେ ଆଡ଼୍ କଲି। ହାଫ୍ ଚାମଚ ଗୋଟା ଜିରା ଦେଲି। ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଲି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ବେଟରଟିକୁ ପତଳା କରିବା ପାଇଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ଏହି ବେଟରର କନସିଷ୍ଟେନ୍ସି ପୁରା ପତଳା ରହିବ। ଦେଖିପାରୁଥିବେ, ବେଟରଟିକୁ ମୁଁ ଏମିତି ପତଳା ରଖିଛି। ବର୍ତ୍ତମାନ ଏହାର ଗୋଟେ ଜନ୍ତୁଣି ବନେଇ ନେବି। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି। କରେଇଟି ଅଳ୍ପ ଟିକେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଗୋଳେଇକି ରଖିଥିବା ସେଇ ବେଟରକୁ କରେଇରେ ଢାଳିଦେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବି ଏବଂ ଏହାର ଗୋଟେ ଜନ୍ତୁଣିକୁ ପ୍ରସ୍ତୁତ କରିନେବି। ଦେଖିପାରୁଥିବେ, ଏଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଜନ୍ତୁଣିକୁ ପ୍ଲେଟ୍ରେ ଖୋଲିବା ପୂର୍ବରୁ ସେହି ପ୍ଲେଟ୍ରେ କିଛି ତେଲକୁ ଏମିତି ସ୍ପ୍ରେଡ଼୍ କରିନେଲି, ଯାହାଫଳରେ କି ପ୍ଲେଟ୍ରେ ତାହା ଆଉ ଲାଗିବ ନାହିଁ। ବର୍ତ୍ତମାନ ଜନ୍ତୁଣିକୁ ଏହି ପ୍ଲେଟ୍ରେ ଭଲ ଭାବରେ ଜାକି ଜାକି ସ୍ପ୍ରେଡ଼୍ କରିନେବି। ଦେଖିପାରୁଥିବେ, ଏମିତି ହାତରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ବର୍ତ୍ତମାନ ଏହା ଭଲ ଭାବରେ ସେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏହା ଫ୍ରିଜରେ ରଖିବାର ଅଧଘଣ୍ଟାଏ ହେଇଗଲାଣି। ଏହାକୁ ଫ୍ରିଜରେ ରଖିବା ଫଳରେ ସୁଜି ଏବଂ ବେସନ ଭଲ ଭାବରେ ସେଟ୍ ହେଇଯାଏ। ବର୍ତ୍ତମାନ ଏହାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ ପିସ୍ ବନେଇ ନେବି। ଦେଖନ୍ତୁ, ଏହାର ପିସ୍ ଏଇ ଟାଇପ୍ର ହିଁ ବାହାରିବ। ଏମିତି ଠିକ୍ ସେମ୍ ସାଇଜ୍ର ବାକି ତକ ସବୁ ପିସ୍କୁ କାଢ଼ି ନେବି। ବର୍ତ୍ତମାନ ଏହାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଲି। ପ୍ୟାନ୍ଟି ଅଳ୍ପ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଏହି କାଟି ରଖିଥିବା ପିସେସ୍କୁ ଫ୍ରାଏ କରିବା ପାଇଁ ସେଥିରେ ଦେଇଦେବି। ଏହିସବୁ ପିସେସ୍ ଗୁଡ଼ିକର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏସବୁକୁ ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ତଳ ପଟଟିକୁ କେୟାରଫୁଲି ଆମେ ଓଲଟେଇ ନେବା। ଦେଖନ୍ତୁ, ଏହାର ତଳ ପଟଟି ମଧ୍ୟ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏମିତି ଏସବୁର ଆମେ ଦୁଇ ପଟକୁ ଭଲ ଭାବରେ ଫ୍ରାଏ କରିନେବା। ଏହି ସ୍ନାକ୍ସ ଆଇଟମ୍ଟିକୁ ଆମେ ଚା ସହିତ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ଯେକୌଣସି ଟାଇମ୍ରେ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଖୋଲି ନେବି। ବାକି ଥିବା ପିସେସ୍ ଗୁଡ଼ିକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବି। ଦେଖିପାରୁଥିବେ, ଏସବୁକୁ ମୁଁ ଫ୍ରାଏ କରିସାରିଲି। ଏବେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବି। ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏହି ଟି ଟାଇମ୍ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.